ସଭ୍ୟ ସମାଜରେ ବେଳେବେଳେ ମଣିଷ ଯେ ପଶୁ ପାଲଟିଯାଏ ଏବଂ ପଶୁ ଭଳି କାର୍ଯ୍ୟ କରେ, କିନ୍ତୁ ପଶୁକୁ ନିନ୍ଦା କରାଯାଏ। ସେମିତି ଏକ କାମ ଯେତେବେଳେ ଆଲୋକର ପର୍ବ ଦୀପାବଳିକୁ ଆମେ ପାଳନ କରୁଥିଲେ, ସେତେବେଳେ କିଛି ଅସଭ୍ୟ ଲୋକ କୁକୁର ଦେହରେ ବାଣ ଫୁଟାଇଥିଲେ, ଯାହାକୁ ନେଇ କ୍ୟାପିଟାଲ ଥାନାର ଅଭିଯୋଗ ହେଇଛି। ଆପଣ ଦେଖୁଛନ୍ତି, ସମାଜସେବୀ ଆସି ପହଞ୍ଚଛନ୍ତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ ଆସି ଅଭିଯୋଗ ଦେଉଛନ୍ତି। ଅଭିଯୋଗ ସିଧାସଳଖ କ'ଣ ପଚାରିବା। ଭାଇ, ଅଭିଯୋଗ କ'ଣ ଅଛି?
ଆମର 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା ଜନପଥରେ, ସେ କୁକୁରଟି ବାଣ ମାନେ ମତଲବ ତା ନାଞ୍ଜରେ ଫୁଟେଇଲେ, ସେ ଯେତେବେଳେ ଦୌଡ଼ିଲା ତାକୁ ପୁଣି ଖାଇବାକୁ ଦେଇ ପ୍ରଲୋଭନ ଦେଇକି ତାକୁ ପୁଣି ତା ବେକରେ ବି ଲଗେଇଥିଲେ। ତ ଯାହା ଫଳରେ ସେ ବହୁତ କଷ୍ଟ ପାଇକି ମରିଛି। ଆଉ ସେ ସ୍ଥାନୀୟ ବାସିନ୍ଦାକୁ ବି ଆମେ ଫୋନ୍ କରି ପଚାରିଥିଲୁ କିଛି ଲୋକଙ୍କୁ, ଆଉ ଫଟୋ ଭିଡ଼ିଓ ଆସିବା ପୂର୍ବରୁ ସେ ବିଏମ୍ସି ନେଇଯାଇଛନ୍ତି। କିନ୍ତୁ ଯେଉଁ ପିଲାମାନେ ଯୁବକମାନେ କରିଛନ୍ତି ନିଶାସକ୍ତ ଅବସ୍ଥାରେ ହେଉ କି ନର୍ମାଲ ତାଙ୍କ ଗୋଟେ ମौज ମସ୍ତି ପାଇଁ କରିଛନ୍ତି, ଗୋଟେ ପଶୁର ଜୀବନ ନେବା କେତେ ଦୂର ସମ୍ଭବ ଆପଣ ଭାବନ୍ତୁ ଥରେ। ଏତେ ଦୟା କ୍ଷମା ବୋଲି ଲୋକ ଭୁଲିଗଲେଣି କ'ଣ ଏସବୁ? ଯେମିତି ଗୋଟେ ଆମର ଚନ୍ଦ୍ରଶେଖରପୁରରେ ଘଟିଥିଲା, କୁକୁର ବିଲେଇ ଖାଇବା ଯୋଉ ଲୋକଟେ ଗୋଟେ ଗେଟ୍ ଖୋଲି ଛାଡ଼ି ଦେଇଥିଲେ, ବିଲେଇକୁ କୁକୁର ମାରି ମାରି ଖାଇଲା, ତାକୁ ବି ଏଫଆଇଆର ହେଇଥିଲା। ତ ଏମିତି ବହୁତ ଘଟଣା ଘଟୁଛି ଯୋଉଟା ଲୋକଲୋଚନକୁ ଆସୁନି। ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁମାନେ ଆମେ ଲୋକ ଦେଖିକି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଦେଉଛନ୍ତି, ଲୋକ ଜାଣୁଛନ୍ତି କିମ୍ବା ଆପଣ ଗଣମାଧ୍ୟମରେ ଆସୁଛି। କିନ୍ତୁ ବହୁତ ଜିନିଷ ଅଛି ଜାଣିପାରୁନାହାନ୍ତି ଲୋକ, ତ ଲୋକ ସଚେତନ ହେଉନାହାନ୍ତି। ତ ଏଇସବୁ ଜିନିଷ କରିବା ଦ୍ୱାରା ପଶୁ ସମାଜ ପ୍ରତି ତାଙ୍କ ପ୍ରତି ମତଲବ ଅନ୍ୟାୟ ହେଉଛି। ସେମାନେ ଏଇସବୁ ଜିନିଷ ଦେଖିଲା ପରେ ଲୋକ ବି ଭୟଭୀତ କରୁଛନ୍ତି, ମତଲବ ନିଜ ନିଜ ପଶୁକୁ ବି ଛାଡ଼ିବାକୁ ବାହାରକୁ ଭୟ କରୁଛନ୍ତି।
ଆଜି ଆସିଲେ, ଅଭିଯୋଗ କଲେ, କ'ଣ ଅଭିଯୋଗ କରିଛନ୍ତି?
ଯେଉଁମାନେ ଏଇସବୁ ଦଣ୍ଡ କରିଛନ୍ତି, ଏଇସବୁ ଭୁଲ, ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳୁ ଆଉ ଏଇ ସିସିଟିଭିରୁ ଯାଞ୍ଚ କରାଯାଉ। କାରଣ ସବୁ ଟ୍ରାଫିକରେ ସିସିଟିଭି କ୍ୟାମେରା ଲାଗିଛି, ଯେଉଁ ବଡ଼ ବଡ଼ କ୍ୟାମେରା ଲାଗିଛି, ତ ତାର ରେଞ୍ଜ ରହୁଛି 100 to 200 meter capture କରିପାରିବ ଆରାମସେ ଜୁମ୍ କଲେ। ତ ଯେଉଁ ଭଳିଆ ଲାଇଟ୍ ରହୁଛି ରାତିରେ, ଆମର ସ୍ମାର୍ଟ ସିଟିରେ ଲାଇଟ୍ ଲାଗିଛି, ତ ଯଦି ସେ ସବୁ ଜିନିଷ ସିଷ୍ଟମ ଅଛି, ତାକୁ ଏଇ ଟାଇମ୍ରେ ହିଁ ବେନିଫିଟ୍ ନେବା କଥା। ବିଏମ୍ସିର ମୁଁ ଅଧିକାରୀଙ୍କୁ ଏବଂ ଥାନା ଅଧିକାରୀଙ୍କୁ ବି ଏହା ଜଣେଇଛୁ ଆମେ। ତ ନିହାତି ଭାବରେ ତାକୁ ସିସିଟିଭି ଯାଞ୍ଚ କରି ତାଙ୍କୁ ଧରନ୍ତୁ ଆଉ କଡ଼ାରୁ
ଶୁଣୁଥିଲେ ଭାଇ, ଗୋଟେ ଯେତେବେଳେ ଆମେ ସଭ୍ୟ ସମାଜ କହୁଛେ, ଦୀପାବଳି ଭଳି ଆଲୋକର ପର୍ବ ପାଳନ କରୁଛେ, ଏ ଭିତରେ ଧୀରେ ଧୀରେ ଅସଭ୍ୟ ହେଇଯାଉଛେ କି ଆମେ?
ଦେଖନ୍ତୁ, ଗୋଟେ ତ ପ୍ରଥମ କାରଣ ଆମେ ତ ପ୍ରଥମେ ଦୋଷ ଦେବି ନିଶା କାରବାରକୁ। କାହିଁକି ଗୋଟେ ସୁସ୍ଥ ମସ୍ତିଷ୍କରେ ଏଭଳିଆ ନିନ୍ଦନୀୟ କାମ ବି ସାଧାରଣତଃ କେହି କରିବେନି। ଯଦି ବି ସୁସ୍ଥ ମସ୍ତିଷ୍କରେ ସେମାନେ କରିଛନ୍ତି, ସେମାନେ ଆତଙ୍କବାଦୀଠୁ ବି କମ୍ ନୁହନ୍ତି। କାହିଁ ଆତଙ୍କବାଦୀ ବି ଏଇଭଳିଆ କଷ୍ଟ କରି ଗୋଟେ ନିରୀହ ଜନ୍ତୁ ଯେଉଁମାନେ କଥା କହିପାରୁନାହାନ୍ତି, ଯେମିତି ମଣିଷର ଗୋଟେ ବଞ୍ଚିବାର ବି ଅଧିକାର ଥାଏ, ଗୋଟେ ସବୁ ପଶୁପକ୍ଷୀମାନଙ୍କର ବଞ୍ଚିବାର ଅଧିକାର, ତାର ବଞ୍ଚିବାର ଅଧିକାରକୁ ଆମେ ମାରିବାର ଆମର ହକ୍ କ'ଣ ଅଛି? ତମେ ଏଇଭଳିଆ କାମ ଯେଉଁ କରୁଛ, ତାର ପଛ ଦୁଇଟା ଗୋଡ଼ ବାନ୍ଧିକି ତାକୁ ଜବରଦସ୍ତି ଖାଇବାକୁ ଦେଇକି ତା ବେକରେ ବମ୍ ଲଗେଇବା, ଏଇଟା କେତେ ଦୂର ଯଥାର୍ଥ? ଗୋଟେ ସେମାନେ ଭାବି ପାରିଲେନି କାହିଁକି ଯେ ଏଭଳିଆ କାମଟା କେତେ ଦୂର ମାନେ ସଭ୍ୟ ସମାଜରେ ଗ୍ରହଣୀୟ ଯୁକ୍ତ କହିକି। ଏଭଳିଆ ଲୋକଙ୍କୁ ସାର୍ ମାନେ କହିଲି କଠୋରରୁ କଠୋର ଦଣ୍ଡ, ଯେଉଁ ଦଣ୍ଡ ବି ଦିଆହବ ସେଇଟା ବୋଧେ ମୁଁ ଭାବୁଛି ବହୁତ କମ୍ ହେଇଯିବ।
କ'ଣ ମେସେଜ ଦେବାକୁ ଚାହିଁବେ ଆପଣ? ଗୋଟେ ଏମିତି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହବା କଥା କି? ଏମିତି ବାରମ୍ବାର ଘଟୁଛି, ବିଭିନ୍ନ ସମୟରେ ଆମେ ଦେଖୁଛେ ପଶୁଙ୍କ ପ୍ରତି ଏଭଳି ଅତ୍ୟାଚାର କରାଯାଉଛି ସାଧାରଣ ମନୁଷ୍ୟଙ୍କ। ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହେବା ଦରକାର।
ନାଇଁ, ଆମେ ସବୁବେଳେ ଭାବୁଛେ ଯେ ମଣିଷ ଭୋଟ ଦଉଛି, ତା ପାଇଁ ସବୁ ଲ ରହୁଛି, ତା ପାଇଁ ଯଦି ମଣିଷ ଉପରେ କିଛି ଆଞ୍ଚ ହେଲା, ଆଉ କେତେ ମଣିଷ ଆସିକି ଠିଆ ହେଉଛନ୍ତି, ତାପରେ ଇମିଡ଼ିଏଟ୍ ଆକ୍ସନ୍ ହେଉଛି। କିନ୍ତୁ ଗୋଟେ ପଶୁଟା ଉପରେ କିଛି ଯଦି ଆମେ କିଛି ତାକୁ କଷ୍ଟ ଦଉଛେ, କିଛି କରୁଛେ, ଲୋକମାନେ ଭାବୁଛନ୍ତି ଆମ ଉପରେ କିଛି ଆକ୍ସନ୍ ହେବନି। କାରଣ ପଶୁ ସିଏ ତ ତାର ଭୋଟ ଦଉନି କି ସେ କହି ବି ପାରିବନି, ତାର କହିବାର ଅଧିକାର ନାହିଁ କି ସେ କେଉଁ ପୋଲିସ ଥାନା କି ତା ପାଇଁ କିଛି ଥାନା ନାହିଁ। ମେନ୍ ଜିନିଷ ହେଉଛି ପଶୁଙ୍କ ପାଇଁ ଥାନା ନାହିଁ। ସେଇଟା ଲୋକମାନଙ୍କୁ ଲାଗୁଛି ଯେ ଆମର ତ ପଶୁ, ଆମେ ତ ସିଏ କାହାକୁ କ'ଣ କହିବ ଯାଇ।
ଆକ୍ସନ ହେବା ଦରକାର।
ଆଜ୍ଞା।
ପ୍ରତିକ୍ରିୟା ଯେ ସମାଜସେବୀ ସାମ୍ନାକୁ ଆସିଛନ୍ତି, ଆଗକୁ ଆସିଛନ୍ତି ଏବଂ ଏନେଇକି କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ବି ହେଇଛି। ହେଲେ କଥା ଉଠୁଛି, ଜଣେ କଥା କହିପାରୁନଥିବା ପଶୁକୁ ଏଭଳି ଭାବରେ ନାରକୀୟ କାଣ୍ଡ କରିବା, ତାକୁ ବାଣ ଲଗାଇଦେବା ତା ଦେହରେ ନିଜକୁ ର ଖୁସି ପାଇଁ, ସାମାନ୍ୟ ଖୁସି ପାଇଁ ବାଣ। କିଛି ସମୟରେ ଆନ୍ଦୋଳନ ହୁଏ ପଲ୍ୟୁସନ୍ ପାଇଁ, ବାଣ ବନ୍ଦ କରାଯାଉ, ପଟାକା ନ ଫୁଟାଯାଉ, ପୁଣି ଥରେ ଫୁଟାଯାଏ ନିର୍ଦ୍ଦିଷ୍ଟ ନିୟମ ମଧ୍ୟରେ, ଖୁସିର ସେଲିବ୍ରେସନର ସମୟ। କିନ୍ତୁ ତା ଭିତରେ ଜଣେ ପଶୁକୁ ସହିତ ଏଭଳି କାଣ୍ଡ କରିବା କେତେ ଦୂର ସମୀଚୀନ ଏବଂ ଏହାପରେ ଅଭିଯୋଗ ପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।